ସମସ୍ତେ କହିବା ହାଲେଲୁୟା, ପ୍ରେଜ ଦ ଲର୍ଡ। ଆସ ଆମେ ପଢିବା, ଖୋଲନ୍ତୁ ମୋ ସହିତ। ଏ ଦିନ ମାନଙ୍କରେ ଯାହାକି ଆମେ ଦେଖିବାକୁ ପାଉଛୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର 40 ଦିନର ଦୁଃଖ ଭୋଗ ସପ୍ତାହ, ଆଉ କେତେକ ଭାଇ ଭଉଣୀମାନେ ବିଭିନ୍ନ ଭାବରେ ଦୁଃଖ ଭୋଗ ପାଳନ କରୁଛନ୍ତି। କିନ୍ତୁ ଏ ଦିନ ମାନଙ୍କରେ ପ୍ରକୃତରେ ଯୀଶୁ ପ୍ରଭୁଙ୍କର କ୍ରୁଶ ଆଉ ବେଦନାକୁ ଆମେ ବୁଝିବାକୁ ଚେଷ୍ଟା କରୁ। ଦେଖିବା କେତେଟା ବାକ୍ୟ ଖୋଲିବା, ମୋ ସହିତ ଖୋଲନ୍ତୁ ମାଥିଉ ଲିଖିତ ସୁସମାଚାର 26 ଅଧ୍ୟାୟ ରହିଲେ କିଛି ଅଂଶ ପଢିବା।
ଯୀଶୁ ଏହି ସମସ୍ତ କଥା
ଯୀଶୁ ଏ ସମସ୍ତ କଥା
ସମାପ୍ତ କରି ଆପଣା ଶିଷ୍ୟମାନଙ୍କୁ କହିଲେ, 2 ଦିନ ପରେ ଯେ ନିସ୍ତାର ପର୍ବ ହେବ, ଏହା ତୁମେମାନେ ଜାଣ।
2 ଦିନ ପରେ ଯେ ନିସ୍ତାର ପର୍ବ ହେବ ଏହା ତୁମେମାନେ ଜାଣ।
ପୁଣି ମନୁଷ୍ୟ ପୁତ୍ର କ୍ରୁଶରେ ହତ ହେବା ନିମନ୍ତେ ସମର୍ପିତ ହେବେ।
ମନୁଷ୍ୟ ପୁତ୍ର କ୍ରୁଶରେ ହତ ହେବା ନିମନ୍ତେ ସମର୍ପିତ ହେବେ ବୋଲି କିଏ ଯୀଶୁ ପ୍ରଭୁ ନିଜ ନିଜର କଥାକୁ କହିଲେ। ତାର ଅର୍ଥ ଶିଷ୍ୟମାନେ ତାହା ବୁଝିପାରିଲେ ନାହିଁ। କଣ ବୋଲି କହିଲେ? ନିସ୍ତାର ପର୍ବ ଆସି ଯାଉଛି ରେ ବାବୁମାନେ। କାହିଁକି ପୁରାତନ ନିୟମରେ ନିସ୍ତାର ପର୍ବରେ କଣ ହଉଥିଲା? ଏକ ନିଖୁନ୍ତ ନିର୍ଦାଗ ମେଷ ଶାବକ ବଳି କରାଯାଉଥିଲା।
ఎప్పుడైతే ఆ యొక్క రోజు శ్రమ దినాల్లో పస్కా పండుగ చేయబడేది, ఆ మేకను బలి ఇచ్చేవారు ఆ రోజుల్లో.
ଆଉ ସେଇ ନୂତନ ନିୟମରେ ଆମେ ଦେଖିବାକୁ ପାଉ ସେଇ ନିସ୍ତାର ପର୍ବର ମେଷ ଶାବକ ହଉଛନ୍ତି ଯୀଶୁ ପ୍ରଭୁ।
ఆ పస్కా పండుగలో ఆ యొక్క బలిదానం అవుతున్నారు యేసు ప్రభువు.
ଆଉ ଯୀଶୁ ପ୍ରଭୁଙ୍କ ଠାରେ ମଧ୍ୟ କୌଣସି ଖୁଣ ନଥିଲା କି କୌଣସି ପାପ ନଥିଲା।
యేసు ప్రభువులో ఏ యొక్క పాపం లేకుండా ఉండేది, ఏ తప్పు కూడా లేకుండా ఉండేది.
ତ ଯୀଶୁ ପ୍ରଭୁ କହିଲେ, ଭାଇମାନେ ବାବୁମାନେ ଶୁଣ, କାହାକୁ କହିଲେ? ଶିଷ୍ୟମାନଙ୍କୁ। କଣ ନିସ୍ତାର ପର୍ବ ହେବ ଏହା ତୁମେମାନେ ଜାଣ, ପୁଣି ମନୁଷ୍ୟ ପୁତ୍ର କ୍ରୁଶରେ ସମର୍ପିତ ହେବାକୁ ଯାଉଅଛନ୍ତି। ଅର୍ଥାତ୍ ମୁଁ ଏ ନିସ୍ତାର ପର୍ବର ମେଷ ଶାବକ ଆଉ ଏ ସମସ୍ତଙ୍କର ପାପ ନିମନ୍ତେ, ଜଗତର ସମସ୍ତଙ୍କର ପାପ ନିମନ୍ତେ ମୁଁ ବଳି ହେବାକୁ ଯାଉଛି। ମଦୁଆ ମାନଙ୍କର ପାପ ନିମନ୍ତେ ମଧ୍ୟ ବଳି ହେବି, ଚୋର ମାନଙ୍କର ପାପ ନିମନ୍ତେ ମଧ୍ୟ ବଳି ହେବି, ଦୁଷ୍କର୍ମକାରୀ ମାନଙ୍କର ପାପ ନିମନ୍ତେ ମଧ୍ୟ ବଳି ହେବି, ସମସ୍ତଙ୍କର ପାପ ନିମନ୍ତେ ମୁଁ ମରିବାକୁ ଯାଉଅଛି ବୋଲି ଯୀଶୁ ପ୍ରଭୁ କହିଲେ।
ఈ కొత్త నిబంధనలో మనం చూసినట్లయితే ఈ రోజు ఆ యొక్క పస్కా పండుగ నుంచి బలిదానం అంటే ఏమిటి? మా తమ్ముళ్ళారు అందరూ వినండి. ఈ రోజు ఆ యొక్క పస్కా పండుగ అనేది నా యొక్క బలిని నేను అర్పిస్తున్నాను. అదే పస్కా పండుగ ఎందుకంటే అనేక పాపుల కోసం, అనేక దొంగల కోసం, అనేక పాప చెడుతనం చేసిన వారి కోసం నేను బలిదానం చేస్తున్నాను అని చెప్తున్నారు.
ତ ଚାରିପଦରେ ଆହୁରି ଲେଖା ଅଛି, କଣ ଲେଖା ଅଛି? ଆଉ ଯୀଶୁଙ୍କୁ ଛଳରେ ଧରି ବଧ କରିବା ନିମନ୍ତେ ମନ୍ତ୍ରଣା କଲେ। ସେମାନେ କଣ କଲେ ବୋଲି ଲେଖା ଅଛି? ଯୀଶୁଙ୍କୁ ତାପରେ କଣ ଛଳରେ ଧରି ବଧ କରିବା ନିମନ୍ତେ ଫାରୁସି, ସାଧୁକି ଆଉ କିଏ କିଏ ବୋଲି ଲେଖା ଅଛି? 3 ପଦରେ ଲେଖା ଅଛି, ପ୍ରଧାନ ଯାଜକ, ଲୋକମାନଙ୍କର ପ୍ରାଚୀନ ବର୍ଗ, କାୟାଫା ନାମକ ମହାଯାଜକ, ଏଇ ସମସ୍ତ ଲୋକମାନେ ତାପରେ ମନ୍ତ୍ରଣା କଲେ, ଯୀଶୁଙ୍କୁ ବଧ କରିବା ନିମନ୍ତେ ମନ୍ତ୍ରଣା କଲେ।
ఆ యొక్క అక్కడ చూసినట్లయితే ప్రధాన యాజకులు, కయప, సద్దూకయ్యులు వీళ్ళందరూ కూడా అతనికి దూషించారు.
ତ ଏ ଦିନ ମାନଙ୍କରେ ଆମେ ଦେଖିବାକୁ ପାଉ ଯେ କଣ ଯୋଉ ପ୍ରକାର ଯୀଶୁ ପ୍ରଭୁ ବଳିକୃତ ହେଲେ କାଲବରୀ କ୍ରୁଶରେ, ତାଙ୍କୁ ଏମିତି ଯନ୍ତ୍ରଣା ଦିଆଗଲା ଯେ ସେଇ ପ୍ରକାର ଯନ୍ତ୍ରଣା ଆଉ ଜଗତରେ କେହି ପାଉନଥିବ।
ఎలాగైతే వారికి అతనికి హింసించారంటే, ఎలాగ హింసించారంటే ఈ లోకంలో ఎవరు కూడా అలా చేయలేదు. అలాంటి కొరడ దెబ్బలతో తనకి హింసించారు.
ତ ପ୍ରିୟ ଭାଇ ଭଉଣୀ ମାନେ ଜାଣ ଯେ କଣ ପାଇଁ ଯୀଶୁ ପ୍ରଭୁ ଏତେ ଯନ୍ତ୍ରଣା, ଏତେ କଷ୍ଟ ସହିଲେ, ତାର ଗୋଟେ ଏକା ଅର୍ଥ ଯେ କଣ ଆମେ ଯାହାକି ଗୀତରେ ଗାଉଛୁ, ଘୋର ପାପୀ ନେନା, କଣ ବଡ ପାପୀ ମୁଁ ଥିଲି। ଆମ ବଡ ପାପ ଥିଲା, ଆମ ଜୀବନରେ ଯୋଉ ବଡ ପାପ ଥିଲା, ଏ ବଡ ପାପକୁ ଦୂର କରିବାକୁ କେହି ନଥିଲେ, ଆଉ ସେ ଆମର ପାପକୁ ବହନ କଲେ। ବିଜୟ ବାବୁ ଜାଣ ଯେ କଣ ତୁମର ପାପ ନିମନ୍ତେ ସେଇ ଯୀଶୁ ପ୍ରଭୁ କାଲବରୀ କ୍ରୁଶରେ ମରିଅଛନ୍ତି, ଏହା ଜାଣ। କଣ ଏ ଯୋଉ ଦୁଃଖ ଭୋଗ ଆଜି ଲୋକମାନେ ପାଳନ କରୁଅଛନ୍ତି, କଣ ପ୍ରକୃତ ଦୁଃଖ ଭୋଗ ହଉଛି ଆମେ ଯୀଶୁଙ୍କର ଯନ୍ତ୍ରଣାକୁ ଆମ ହୃଦୟରେ, ଆମ ଶରୀରରେ ଅନୁଭବ କରିବା। ଏହା ହଉଛି ଦୁଃଖ ଭୋଗ। ଶରୀରରେ ଆମେ ଦୁଃଖ, ଯୀଶୁ ଯେମିତି କୋରଡ଼ାରେ ମାଡ଼ ଖାଇଲେ, ତୁମେ ବି ମାଡ଼ ଖାଅ ବୋଲି କହୁନାହାନ୍ତି। କଣ ତାଙ୍କର ଦୁଃଖ ଭୋଗକୁ ମନେ ପକାଇ ଆମ ହୃଦୟରେ ଆମେ ମନେ ପକାଇବାର ଅଛି ତାଙ୍କର ଦୁଃଖ ଆଉ ତାଙ୍କର ଯନ୍ତ୍ରଣା।
అతను ఎందుకంటే ఆ కొరడ దెబ్బలతో తనకు అంత హింసించబడ్డారంటే అతను మన కోసము, మన యొక్క పాపం కోసం, మన యొక్క దొంగతనం కోసం, మన యొక్క చెడు పనుల కోసం, మన యొక్క చెడు జీవితం కోసం తన యొక్క ప్రాణాన్ని త్యాగం చేశారు. అలాగైతే మనము తనకు గుర్తు చేసుకుని మన జీవితంలో ఆ యొక్క దుఃఖ భోగాలు, మన యొక్క నష్ట కష్టాలు, వేదనలు అవన్నీ కూడా మన జీవితంలో మనం అనుభవించాలి దేవుణ్ణి గుర్తు చేసుకొని.
ଏଥିପାଇଁ ପ୍ରଭୁଙ୍କର ଦାସ ପାଉଲ ଗୋଟେ କଥା କହନ୍ତି କଲମ ସହିତ, ଦ୍ୱିତୀୟ କରିନ୍ଥୀୟ 4 ଅଧ୍ୟାୟ 8 ପଦରୁ ଅଛି।
ଆମ୍ଭେମାନେ ସର୍ବ ପ୍ରକାରେ କ୍ଲେଶ ଭୋଗ କରୁଅଛୁ।
ଦେଖ, ପ୍ରଭୁଙ୍କର ଦାସ ପାଉଲ କହିଲେ, ଆମେ ମାନେ କ୍ଲେଶ ଭୋଗ କରୁଅଛୁ, କୌଣସି ଆମର ନିଜ ପରିବାର ନିମନ୍ତେ ନୁହେଁ, କୌଣସି ଖାଇବା ପିଇବା ନିମନ୍ତେ ନୁହେଁ, ଯୀଶୁଙ୍କ ନିମନ୍ତେ ଆମେ କ୍ଲେଶ ଭୋଗ କରୁଅଛୁ। ହଁ।
ତଥାପି ଅବରୋଧ ନହୁ।
ତଥାପି ଅବରୋଧ ଅଟକି ଯାଉନାହୁଁ।
ହତବୁଦ୍ଧି ହେଉଅଛୁ।
ହତବୁଦ୍ଧି ହେଉଅଛୁ।
ତଥାପି ନିରାଶ ନୋହୁ।
ନିରାଶ ନୋହୁଁ।
ତାଡ଼ନା ପ୍ରାପ୍ତ ହେଉଅଛୁ।
ଯୀଶୁଙ୍କ ନିମନ୍ତେ ଆମେ ତାଡ଼ନା ପ୍ରାପ୍ତ ହେଉଅଛୁ।
ତଥାପି ପରିତ୍ୟକ୍ତ ନୋହୁ।
ଆଜି ଯେମିତି ଆମର ଭାଇ ଭଉଣୀ ମାନେ କେତେକ ତାଡ଼ନା ପାଉଛନ୍ତି, ଭୟଙ୍କର ତାଡ଼ନା ପାଉଛନ୍ତି ଛତିଶଗଡ଼ରେ ଆଉ ଉତ୍ତରପ୍ରଦେଶରେ ବିଭିନ୍ନ ସ୍ଥାନରେ, ସେଇ ପ୍ରକାର ତାଡ଼ନା ପ୍ରାପ୍ତ ହେଉଛୁ, କିନ୍ତୁ କଣ ନ ବୋଲି କହିଲେ?
ପରିତ୍ୟକ୍ତ ନୋହୁ।
ପରିତ୍ୟକ୍ତ ନୋହୁଁ।
ଅଧପତିତ ହେଉଅଛୁ।
ଅଧପତିତ ହେଉଅଛୁ।
ତଥାପି ବିନଷ୍ଟ ନୋହୁ।
ବିନଷ୍ଟ ନୋହୁଁ। କାହିଁକି ବିନଷ୍ଟ ନୋହୁଁ? ତଳକୁ ସବୁ ଲେଖା ଅଛି।
ଆମ୍ଭେମାନେ
ଆମ୍ଭେମାନେ ସର୍ବଦା ଯୀଶୁଙ୍କ ମୃତ୍ୟୁ ଭୋଗ ଆମ ଶରୀରରେ ଅନୁଭବ କରୁଅଛୁ ବୋଲି କରି ଲେଖା ଅଛି ତା ଅରିଜିନାଲ ଟ୍ରାନ୍ସଲେସନରେ।
ଶରୀରରେ ଅନୁଭବ କରୁଅଛୁ।
କଣ ଲେଖା ଅଛି? ଆଉ ଥରେ ପଢିବା ସେଟାକୁ।
ଆମ୍ଭେମାନେ ସର୍ବଦା।
ଆମ୍ଭେମାନେ ସର୍ବଦା, ଗୋଟେ ଦିନ ନାହିଁ, ଏ 40 ଦିନ କେବଳ ଦୁଃଖ ଏଟା ନୁହଁ। ଯୀଶୁ ଯୋଉ ପ୍ରକାରେ ତୁମ ପାଇଁ ଦୁଃଖ ଭୋଗ କଲେ, ସର୍ବଦା ସେ ଦୁଃଖକୁ ଅନୁଭବ କରବାର ଅଛି ଆମର ମନରେ, ପ୍ରାଣରେ।
ఎప్పుడైతే ఈ యొక్క దుఃఖ భోగాలు శ్రమ దినాలు ఇప్పుడు నడుస్తున్నాయి, ఎంతమంది ఉంటున్నారు, అలాగే మనం చూస్తున్నాము, అలా వారు ఉంటున్నారు అది కాదు, కానీ మన జీవితంలో కూడా మన శ్రమాలని ఆ యొక్క దేవుణ్ణి గుర్తు చేసుకుని మన జీవితంలో గుర్తు చేసుకుని మనం నడవాలి వాక్యం బట్టి.
ତ କଣ 10 ପଦ ଆଉ ଥରେ ପଢିବା, କଣ ଲେଖା ଅଛି?
ଆମ୍ଭେମାନେ ସର୍ବଦା।
ଆମ୍ଭେମାନେ ସର୍ବଦା, ସବୁବେଳେ। କଣ? ଆମେମାନେ ସବୁବେଳେ। ଆଜି ଏ 40 ଦିନର ଦୁଃଖ ଭୋଗରେ କିଏ ତ ମଦ ଛାଡି ଦେଇଛି ଏ 40 ଦିନ ପାଇଁ, ତାପରେ କୁଟକୁଟା ପିଇବ ପେଟ ଭରିକି। କିଏ ଦାଢି ଛାଡି ଦେଇଛି ବେଶୀ ଲମ୍ବା, ତା ଆର କି କଣ କଣ କରୁଛି। ଏଟା ଦୁଃଖ ଭୋଗ ନାହିଁ। କଣ ବୋଲି ଲେଖା ଅଛି? ଆମେମାନେ ସର୍ବଦା କଣ କରୁଛୁ ବୋଲି ଲେଖା ଅଛି?
ଯୀଶୁଙ୍କ ମୃତ୍ୟୁ ଭୋଗ।
ଯୀଶୁଙ୍କ ମୃତ୍ୟୁ ଭୋଗ ଆମ ଶରୀରରେ
ଆମ ଶରୀରରେ ଅନୁଭବ କରୁଅଛୁ। ଅନୁଭବ କରୁଅଛୁ।
ଅନୁଭବ କରୁଛୁ। ସମସ୍ତେ କହିବା, ଯୀଶୁଙ୍କ ମୃତ୍ୟୁ ଭୋଗ, ଯୀଶୁଙ୍କ ମୃତ୍ୟୁ ଭୋଗ
ଯୀଶୁଙ୍କ ମୃତ୍ୟୁ ଭୋଗ
ଆମ ଶରୀରରେ ଅନୁଭବ କରୁଅଛୁ।
ଆମ ଶରୀରରେ ଅନୁଭବ କରୁଅଛୁ।
ଏଇ ଅନୁଭବ ହେବାର ଅଛି। ଏଇଟା ହଉଛି ପ୍ରକୃତ ଦୁଃଖ ଭୋଗ ଅନୁଭବ। କଣ ଅନୁଭବ? କଣ ଅନୁଭବ? କଣ ଅନୁଭବ? କେତେବେଳେ କୋଉ ମା ମାନେ କହିବେ, ତାଙ୍କର ପୁଅ ମାନଙ୍କୁ ଯଦି ଅତି ଜ୍ୱର କି କଷ୍ଟ କି ବଥା ହଉଥିଲେ, ପରେ ଝିଅରେ ଏ ବଥା ତୋତେ ନ ହୋଇକରେ ମତେ ହେଇଥିଲେ ଭଲ ହେଇଥାନ୍ତା ବୋଲି କେତେ ମା ମାନେ କହିବେ। ତାର ଅର୍ଥ ସେମିତି କହିବେ କି ନାହିଁ? ଆଁ? ତ କଣ ତାର ଅର୍ଥ? ସେମାନେ ଅନୁଭବ କରୁଥିବେ ପୁଅ ବା ଝିଅର ଶରୀରରେ ଯୋଉ ଯନ୍ତ୍ରଣା ବା ରୋଗ ବା ବଥା ହଉଥିବ, ସେଟାକୁ ସେମାନେ ଅନୁଭବ କରୁଥିବେ। କେତେ କଷ୍ଟ ମୋର ପୁଅ, କେତେ କଷ୍ଟ ମୋର ଝିଅ ପାଉଛି ବୋଲି ସେମାନେ ଅନୁଭବ କରୁଥିବେ। ସେଥିପାଇଁ ତୁ କାହିଁକି ଏତେ ଦୁଃଖ ପାଇବୁ, ସେଇ ଦୁଃଖ ମତେ ହେଇଥିଲେ ହେଇଥାନ୍ତା ଆଉ ତୋତେ ନ ହୋଇଥାନ୍ତା ବୋଲି କହିବେ। ତଦ୍ରୂପ ପ୍ରଭୁଙ୍କର ଦାସ ପାଉଲ କହୁଛନ୍ତି। କଣ ବୋଲି କହୁଛନ୍ତି? ଯୀଶୁଙ୍କ ମୃତ୍ୟୁ ଭୋଗ ଆମ ଶରୀରରେ କଣ କରୁଛୁ ବୋଲି ଲେଖା ଅଛି?
ଅନୁଭବ କରୁଅଛୁ।
ଅନୁଭବ କରୁଛୁ। ତାର ଅର୍ଥ ଯୋଉ ଭାଇ ଭଉଣୀ ମାନେ ଯୀଶୁଙ୍କ ମୃତ୍ୟୁ ଭୋଗକୁ ନିଜ ଶରୀରରେ ଅନୁଭବ କରିବ, କଣ ପାଇବ ବୋଲି ଲେଖା ଅଛି? ତଳକୁ ଲେଖା ଅଛି ଯେପରି, କଣ୍ଡିସନାଲ କ୍ଲଜ ଅଛି।
ଯେପରି ଯୀଶୁ
କଣ? ଯୀଶୁଙ୍କ ମୃତ୍ୟୁ ଭୋଗକୁ ତୁମ ଶରୀର ଯଦି ଅନୁଭବ କରିବ, ତାହେଲେ କଣ ପାଇବ ବୋଲି ଲେଖା ଅଛି? ଯେପରି ଯୀଶୁଙ୍କ ଜୀବନ ମଧ୍ୟ
ଯୀଶୁଙ୍କ ଜୀବନ ମଧ୍ୟ ଆମ୍ଭମାନଙ୍କ ଶରୀରରେ ପ୍ରକାଶିତ ହୁଏ।
ଜୋରସେ କହିବା ହାଲେଲୁୟା। ଯୀଶୁଙ୍କ ମୃତ୍ୟୁକୁ ଯିଏ ଅନୁଭବ କରିବ ଶରୀରରେ, ଯୀଶୁଙ୍କ ଜୀବନକୁ ମଧ୍ୟ ସେ ଅନୁଭବ କରିପାରିବ। ତାର ଅର୍ଥ ହଉଛି ଏଟା।
ବୁଝା ପଡୁଛି ସମସ୍ତଙ୍କୁ?
మన జీవితంలో మనం చూస్తున్నాము, మన పిల్లలకి ఎప్పుడైతే రోగం ఎక్కువ వచ్చినప్పుడు తగ్గకపోతే, మనం ఆ రోగంతో పీడింపబడినప్పుడు మనం ఆ పిల్లల బాధ చూడలేకంట మనం చెప్తుంటాము, నా పిల్లలకు వచ్చిన బాధ నాకు రావాలి కదా, ఆ జ్వరం నాకు రావాలి కదా, నా పిల్లలకి ఎందుకు వస్తుంది అనేసి మనం బాధపడుతుంటాం. అలాగే మనందరి కోసం, ఈ లోకం కోసం దేవుడు అయిన యేసు ప్రభు తన మరణాన్ని ఇచ్చారు, తన ప్రాణాన్ని ఇచ్చారు, తన వేదన ఇచ్చారు, తన కష్టాన్ని మనం గుర్తు చేసుకుని అనుదినం అన్ని రోజుల్లో మన జీవితంలో మనం గుర్తు చేసుకుని మనం నడవాలి.
ତ କଣ ପ୍ରଭୁଙ୍କର ଗୌରବ କଣ ଦେଖିବାକୁ ପାଉଛୁ ଯେ ଯେଉଁମାନେ ଯୀଶୁଙ୍କ ମୃତ୍ୟୁ ଭୋଗକୁ ଅନୁଭବ କରିବେ, ତାହେଲେ କଣ ହେବ? ସେମାନେ ଯୀଶୁଙ୍କ ଜୀବନକୁ ମଧ୍ୟ ଅନୁଭବ କରିପାରିବେ। କାହିଁକି? ଯୀଶୁଙ୍କ ମୃତ୍ୟୁ ଭୋଗ ଯଦି ଅନୁଭବ କରିପାରିବ ନାହିଁ, ସେଥିପାଇଁ ପ୍ରଭୁଙ୍କ ଦାସ ପାଉଲ କହୁଛନ୍ତି, କେମିତି ଆମେ କେମିତି ଅନୁଭବ କରୁଛୁ ବୋଲି କଣ କହୁଛନ୍ତି? 8 ପଦ ରହିଲେ କ୍ଲେଶ ଭୋଗ, ସର୍ବ ପ୍ରକାର କ୍ଲେଶ ଭୋଗ ଦ୍ଵାରା ଯୀଶୁଙ୍କର ମୃତ୍ୟୁ ଭୋଗ। ତାପରେ କଣ ଲେଖା ଅଛି? ହତବୁଦ୍ଧି ହେବା ଦ୍ଵାରା, କଣ ତାଡ଼ନା ପ୍ରାପ୍ତ ହେବା ଦ୍ଵାରା, ଅଧପତିତ ହେବା ଦ୍ଵାରା, କଷ୍ଟ ଆସିବା ଦ୍ଵାରା ଆମେ ଯୀଶୁଙ୍କର ମୃତ୍ୟୁ ଭୋଗକୁ ଅନୁଭବ କରିବାର ଅଛି।
ఎవరైతే దేవుని యొక్క మృతుల్ని, తన దేవుని యొక్క మరణాన్ని గుర్తు చేస్తున్నారో, తన యొక్క వేదన కష్టం గుర్తు చేసుకుంటున్నారో, వారు తన జీవితం వచ్చిన ప్రతి కష్టం, ప్రతి వేదన, ప్రతి సమస్యని తను గుర్తు చేసుకొని దేవుణ్ణి అనుభవిస్తున్నారు.
ତାହେଲେ ଯେଉଁମାନଙ୍କ ଜୀବନରେ, ଯେଉଁମାନଙ୍କ ହୃଦୟରେ, ଯେଉଁମାନଙ୍କ ପରିବାରରେ, ଯେଉଁମାନଙ୍କ ଜୀବନରେ ଯଦି ଯୀଶୁଙ୍କ ମୃତ୍ୟୁ ଭୋଗର ଅନୁଭବ ଆସିବ, ତାହେଲେ ସେଇମାନଙ୍କ ଜୀବନରେ ଯୀଶୁଙ୍କ ଅନନ୍ତ ଜୀବନର ମଧ୍ୟ ଅନୁଭବ ଆସିପାରିବ।
ఎవరి జీవితంలో అయినా సరే దేవుణ్ణి గుర్తు చేసుకొని తన కష్టాలను, వేదనలు తన జీవితం గడుస్తున్నారో, అనుభవిస్తున్నారో వారికి శాంతి వస్తది.
ତ ଏଇଥିପାଇଁ ପ୍ରଭୁଙ୍କ ଦାସ ପାଉଲ ଗୋଟେ ବଢିଆ କଥା କହନ୍ତି ଗାଲାତୀୟ ପୁସ୍ତକ 2 ଅଧ୍ୟାୟର 20 ପଦରେ, ମୁଁ ଯୀଶୁଙ୍କ ସହିତ କ୍ରୁଶରେ ହତ ହୋଇଅଛି, ମୁଁ ଆଉ ଜୀବିତ ନୁହେଁ, ମୋ ଠାରେ ଖ୍ରୀଷ୍ଟ ଈଶ୍ୱରଙ୍କର ପୁତ୍ର ଜୀବିତ ଅଛନ୍ତି। ହାଲେଲୁୟା।
హల్లెలూయా.
ବୁଝ ଚନ୍ଦ୍ର ବାବୁ, କଣ ଯୀଶୁଙ୍କର ମୃତ୍ୟୁ ଭୋଗକୁ ଯଦି ଅନୁଭବ କରିପାରିବା, ଅନନ୍ତ ଜୀବନ। କାହାର ଜୀବନ? ଅନନ୍ତ ଜୀବନ। କାହାର ଜୀବନ? ଖ୍ରୀଷ୍ଟଙ୍କର ଅନନ୍ତ ଜୀବନକୁ ମଧ୍ୟ ଆମ ଶରୀରରେ ଅନୁଭବ କରିପାରିବା। ବୁଝ କବି ବାବୁ।
క్రీస్తు కూడా సిలువ వేయబడి ఉన్నది.
ହଁ,
ఇకను జీవించువాడు నేను కాను, క్రీస్తే నా యందు జీవించుచున్నాడు.
ଓଡ଼ିଆରେ ପଢିବା, କଣ ଲେଖା ଅଛି?
ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି।
ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି। କୋଉଠି? ଖ୍ରୀଷ୍ଟଙ୍କ ସହିତ କୋଉଠି? କ୍ରୁଶରେ। ପାଉଲ କ୍ରୁଶରେ ମରିଥିଲେ କି? ନାଇଁ, ମରି ନାହିଁ। କିନ୍ତୁ କଣ କରୁଛନ୍ତି? ପାଉଲ ମରିଲେ କି କ୍ରୁଶରେ? ମରି ନାହିଁ। କିନ୍ତୁ କଣ କରୁଛନ୍ତି? ଖ୍ରୀଷ୍ଟ ଯୋଉ କ୍ରୁଶରେ ମୃତ୍ୟୁ ଭୋଗ କଲେ ଆଉ ଯୋଉ ଯନ୍ତ୍ରଣା ପାଇଲେ, ସେଇ ଯନ୍ତ୍ରଣାକୁ ମୁଁ ଅନୁଭବ କରୁଅଛି। ତାର ଅର୍ଥ ହଉଛି ଏଇଟା ଅନୁଭବ କଣ? ଯୀଶୁଙ୍କ କଣ କ୍ରୁଶର ଯନ୍ତ୍ରଣାକୁ ମୋ ଶରୀରରେ ଅନୁଭବ କରୁଅଛି। ଆଜି ଯେଉଁମାନେ ଯଦି ଅନୁଭବ କରୁଅଛ, ତାହେଲେ ତୁମେ ପ୍ରକୃତରେ ଯୀଶୁଙ୍କର ଦୁଃଖ ଭୋଗର ସହଭାଗୀ ହେଇଅଛ।
పౌలు గారు చెప్తున్నారు ఇక్కడ, నేను దేవుని యొక్క వేదన కష్టం నా జీవితంలో నేను అనుభవిస్తున్నాను. నా జీవితంలో నేను ఆ కష్టం, ఆ దుఃఖం, ఆ రోగం నేను అనుభవిస్తున్నాను. ఆ యొక్క సిలువను నేను వెన్నట్ట నడుస్తున్నాను అనేసి పౌలు గారు చెప్తున్నారు.
କଣ ପଢିବା? ଆଉ ଥରେ ପଢିବା।
ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି।
ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ମରିଅଛି, ମୁଁ ଆଉ ଜୀବିତ ନୁହେଁ।
ମୁଁ ଆଉ ଜୀବିତ ନୁହେଁ।
କଣ ବୋଲୁଛନ୍ତି? ମୁଁ ଆଉ ଜୀବିତ ନୁହେଁ। ଜୀବିତ ନୁହେଁ ତ କେମିତି ସେ କଥା କହୁଛନ୍ତି? ତାର ଅର୍ଥ ତାଙ୍କର ଯୋଉ କଣ ଶରୀରର ଅନୁଭବ ଥିଲା, ଖ୍ରୀଷ୍ଟଙ୍କ ସହିତ ସେ ଅନୁଭବକୁ ସେ ମରେଇ ଦେଇଛନ୍ତି। କୋଉଠି? କ୍ରୁଶରେ। ଏ ଅନୁଭବ ଆସିବାର ଅଛି। କଣ ବୋଲି କରେ? ପ୍ରଭୁ ତୁମେ ମୋର ପାପ ପାଇଁ ମରିଗଲ। ପ୍ରଭୁ କଣ? ତୁମେ ମୋର ପାପ ପାଇଁ ମରିଗଲ ପ୍ରଭୁ। ଆଜି ପ୍ରଭୁ କହୁନାହାନ୍ତି ତୋର ପାଇଁ ମୁଁ ମରିଲି, ମୋର ପାଇଁ ବି ତୁଇ ମର, ଯା ମର। ଏହା କହୁଛନ୍ତି କି ପ୍ରଭୁ? ନାଇଁ। କଣ ବୋଲୁଛନ୍ତି? ତୋର ପାପ ପାଇଁ ମୁଁ ମରିଲି, ମୋର ପାଇଁ ତୁ ବଞ୍ଚିବାକୁ ଚେଷ୍ଟା କର। ବୁଝା ପଡୁଛି? ତୋର ପାଇଁ ମୁଁ ମରିଲି, ଏବେ ଯୀଶୁଙ୍କର ପାଇଁ ମର ନାହିଁ, ଯୀଶୁଙ୍କର ପାଇଁ ବଞ୍ଚିବାକୁ ଚେଷ୍ଟା କର। ମରବାଟା କଷ୍ଟ ନା ବଞ୍ଚିବାଟା କଷ୍ଟ? ହଁ, କାହିଁକି ଯୀଶୁଙ୍କର ପାଇଁ ବଞ୍ଚିବାକୁ ହେଲେ ଯୀଶୁ କେମିତି ବଞ୍ଚୁଥିଲେ? ଗୋଟେ ଗୋଟେ ପ୍ୟାକ୍ ପକଉଥିଲେ କି ଦିନକୁ?
ଦୁଇ ଦୁଇଟା ମିଛ କହୁଥିଲେ କି ଛକୁ ନ କରିବାକୁ? ପିଓର ଭାବରେ ତାଙ୍କୁ ଲାଗେ କଣ ବାକ୍ୟରେ ଲେଖା ଅଛି, ତାଙ୍କଠାରେ ପାପର ଲେଶ ମାତ୍ର। କଣ ବୋଲି ଲେଖା ଅଛି ଅଗଷ୍ଟିନ ଭାଇ? କଣ ବୋଲି ଲେଖା ଅଛି? ଯୀଶୁଙ୍କ ଠାରେ ପାପର ଲେଶ ମାତ୍ର ବି ନଥିଲା। ସେମିତି ବଞ୍ଚିବାକୁ ହେବ। ତାହେଲେ କଣ ଯୀଶୁଙ୍କର ଅନନ୍ତ ଜୀବନ, ଯୋଉ ସ୍ୱର୍ଗୀୟ ଅନନ୍ତ ଜୀବନ ଆମ ଜୀବନରେ ରାଜତ୍ୱ କରିବ। ସେଇ ଅନନ୍ତ ଶାନ୍ତି, ସେଇ ଅନନ୍ତ ଦୟା, ସେଇ ଅନନ୍ତ ଆନନ୍ଦ, ଅନନ୍ତ ପ୍ରେମ, ଅନନ୍ତ ଆଶୀର୍ବାଦ ଆମ ଶରୀରରେ ରାଜତ୍ୱ କରିବ। Hallelujah. Praise the Lord.
ఎప్పుడైతే మన జీవితాన్ని దేవుడు సమర్పించుకుంటామో, మనం ఈ రోజు నా జీవితం నాది కాదు, ఈ రోజు నుంచి దేవుని వంతు నేను జీవిస్తాను అనుకుని మనం ఎప్పుడైతే మనం ఆ యొక్క మా ప్రార్థన కట్టుబడిలో మనం ఉంటామో, అప్పటి నుంచి దేవుని యొక్క స్వరంలో, దేవుని యొక్క సిలువలో మా యొక్క కష్టాలు, మన జీవితాలు, మా యొక్క చెడు అలవాట్లు అన్ని మార్చుకొని దేవుడు వలె నడవటానికి మనం ప్రయత్నించాలి. దేవుడు చెప్పుతున్నారు, నా వలె నువ్వు జీవించు, నీ పాపం కోసం, నీ మరణం కోసం నేను భరించాను, మరణాన్ని త్యాగం చేశాను, కానీ నా కోసం నువ్వు చావద్దు, కానీ నా కోసం నువ్వు మంచి త్రోవలు జీవించమని దేవుడు ఆజ్ఞాపిస్తున్నారు.
ତ ପ୍ରଭୁଙ୍କ ଗୌରବ ଏ ସ୍ଥାନରେ ଆମେ ଦେଖିବାକୁ ପାଉଛୁ। କଣ ବୋଲି ଲେଖା ଅଛି? ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି, ମୁଁ ଆଉ ଜୀବିତ ନୁହେଁ, ମାତ୍ର ଖ୍ରୀଷ୍ଟ ମୋ ଠାରେ ଜୀବିତ ଅଛନ୍ତି। ପୁଣି ମୁଁ ଶରୀରରେ ଥାଇ ବର୍ତ୍ତମାନ ଯୋଉ ଜୀବନ ଯାପନ କରୁଅଛି, କେମିତି ଶରୀର ଥାଇ ଯୋଉ ଜୀବନ ଯାପନ କରୁଅଛି, କେମିତି ଜୀବନରେ ଏଟା ବୋଲି ଲେଖା ଅଛି? କଣ ଶରୀରରେ ଥାଇ ଯୋଉ ଜୀବନ ଯାପନ କରୁଅଛି କେମିତି ବୋଲି ଲେଖା ଅଛି? ତା ବିଶ୍ୱାସରେ, ଅର୍ଥାତ୍ କେମିତି ଭାବରେ, କେମିତି ଭାବରେ ପଢ ହେଲେ ପଢ, କେମିତି ଭାବରେ?
ଈଶ୍ୱରଙ୍କ ଯେଉଁ ପୁତ୍ର ମତେ
ଈଶ୍ୱରଙ୍କ ଯୋଉ ପୁତ୍ର ମତେ ପ୍ରେମ କରି
ପ୍ରେମ କରି ମୋ ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ।
ମୋ ଜାଗାରେ ତୁମ ନାଁ ଲଗେଇ କର।
ହନୋକ ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ।
ହନୋକ ନିମନ୍ତେ ଉତ୍ସର୍ଗ କଲେ।
ତାହାଙ୍କଠାରେ ବିଶ୍ୱାସ କରି ଯାପନ କରୁଛି।
ସତରେ ବିଶ୍ୱାସ କରୁଛ କି? କଣ ବୋଲି କରି ସମସ୍ତେ ବିଶ୍ୱାସ କରୁଛୁ। କଣ ଯୀଶୁଙ୍କୁ କିଏ ବିଶ୍ୱାସ କରୁନାହିଁ? ଭୂତ ମାନେ ବି ବିଶ୍ୱାସ କରୁଛନ୍ତି। ବାଇବଲରେ ଲେଖା ଅଛି କିଏ ବିଶ୍ୱାସ କରୁଛି ବୋଲି କରି? ଚୋର ମାନେ ବି ବିଶ୍ୱାସ କରୁଛନ୍ତି। ଆମେ ଜେଲ ଯେତେବେଳେ ଯାଉଥିଲୁ, ଚୋର ମାନେ ବି ବିଶ୍ୱାସ କରୁଛନ୍ତି, ଭୂତ ମାନେ ବି ବିଶ୍ୱାସ କରୁଛନ୍ତି। ସେଇ ବିଶ୍ୱାସ ଆଉ ତୁମର ବିଶ୍ୱାସ ଡିଫରେନ୍ସ କଣ ଅଛି? କଣ ଅଛି? ଟିକେ ଡିଫରେନ୍ସ ହେବାର ଅଛି। କଣ ବୋଲି କରି ପ୍ରଭୁଙ୍କର ଦାସ ପାଉଲ କହୁଛନ୍ତି? ହଁ।
ଈଶ୍ୱରଙ୍କର ଯେଉଁ ପୁତ୍ର ପ୍ରୀତିକୁ ପ୍ରେମ କରି
ପ୍ରୀତିକୁ ପ୍ରେମ କରି ପ୍ରୀତି ନିମନ୍ତେ, ଏଇଟା ତୁମେ ବୁଝିବାକୁ ପଡିବ।
ପ୍ରୀତି ନିମନ୍ତେ
ମୋ ନିମନ୍ତେ କଣ ବିଜୟ ନିମନ୍ତେ ଜଣେ ମରି ଯାଇଛି। ତୁମର ମାମୁକୁ ଦାଦା କିଏ ତୁମ ଲାଗି ମରିଛନ୍ତି କି? ଲକ୍ଷେ କି 2 ଲକ୍ଷ କି 5 ଲକ୍ଷ ଦେଇପାରିବେ? ଜଣେ ତୁମ ଲାଗି ମରି ଯାଇଛି ତୁମର ଲାଗି, ଯେମିତି ଠିକ ରାସ୍ତା କଢ଼ବା, ଯେମିତି ମଦ ଛାଡ଼ବା, ଯେମିତି ଖରାପ କାମ ଛାଡ଼ବା, ସେଟାକୁ ବୁଝିବାକୁ ଚେଷ୍ଟା କର। ତାହେଲେ ଯୀଶୁଙ୍କର ଦୁଃଖ ଭୋଗକୁ ଆମେ ଅନୁଭବ କରିବା ଆଉ ଯୀଶୁଙ୍କ ଅନନ୍ତ ଜୀବନର ଆଶୀର୍ବାଦକୁ ମଧ୍ୟ କଣ ଅଟୋମେଟିକଲି ଆମର ଭିତରେ ପ୍ରବାହିତ ହେବ। କଣ ଏହା ଯିଏ ବୁଝିପାରିବ ଯେ କଣ ଈଶ୍ୱରଙ୍କ ପୁତ୍ର ମୋ ନିମନ୍ତେ, ଈଶ୍ୱରଙ୍କ ପୁତ୍ର କାହା ନିମନ୍ତେ? ସମସ୍ତେ କହିବା, ମୋ ନିମନ୍ତେ କଣ କଲେ?
ଆପଣାକୁ ଉତ୍ସର୍ଗ କଲେ।
ସେ ବଲିକୃତ ହେଇଗଲେ, ମରିଗଲେ। ଖାଲି କହିଲେ ହେବ ନା, ଅନୁଭବ କରୁଛ କି? ଅନୁଭବ ଆସୁଛି କି ପ୍ରିୟ ଭାଇ ଭଉଣୀ ମାନେ? আর ସେଇ ଅନୁଭବ ଯଦି ଆସୁନାହିଁ ବୋଲେ ଲାଭ ନାହିଁ। আর ସେଇ ଅନୁଭବ ଯଦି ଆସୁଛି ବୋଲେ ଅଟୋମେଟିକାଲି କଣ ହେବ? ସ୍ୱର୍ଗର ଅନନ୍ତ ଜୀବନ, ସ୍ୱର୍ଗର କଣ ଈଶ୍ୱରଙ୍କର ପ୍ରେମ, ସ୍ୱର୍ଗର ଆଶୀର୍ବାଦ, ସ୍ୱର୍ଗର ମଙ୍ଗଳଦାନ, ସ୍ୱର୍ଗର ଶାନ୍ତି, ସ୍ୱର୍ଗର ସାହାଯ୍ୟ, ସ୍ୱର୍ଗର ସୁସ୍ଥତା ଅଟୋମେଟିକାଲି ପ୍ରବାହିତ।
ହାଲେଲୁୟା।
ଜୋରସେ କହିବା ହାଲେଲୁୟା। କେତେବେଳେ ଯୀଶୁଙ୍କର ମୃତ୍ୟୁ ଯିଏ ଅନୁଭବ କରିପାରିବ। আর ପାଉଲ କହୁଛନ୍ତି କଣ? ଖୁଦ ନିଜେ କହୁଛନ୍ତି, ଈଶ୍ୱରଙ୍କ ଯୋଉ ପୁତ୍ର ମୋ ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ। କଣ ଆପଣାକୁ ଉତ୍ସର୍ଗ କଲେ? ତାଙ୍କେ ନିଜେ ମରିଗଲେ ମୋର ପାଇଁ। ମୁଁ କଣ କରୁଛି ବୋଲି କହୁଛନ୍ତି?
ତାହାଙ୍କ ଠାରେ, ଆର କାହାରି ଠାରେ ନାହିଁ, ଆଉ କୋଉ ସାଙ୍ଗ ଠାରେ ନାହିଁ, କୋଉ ସାଥୀ ଠାରେ ନାହିଁ, କୋଉ ଦୋସ୍ତ ଠାରେ ନାହିଁ, କୋଉ କଣ ମଦୁଆ ଠାରେ ନାହିଁ, କୋଉ ବଞ୍ଜୁଆ ଚୋର ଠାରେ ନାହିଁ। ତାହାଙ୍କ ଠାରେ ବିଶ୍ୱାସ କରି ମୁଁ ବଞ୍ଚୁଛି, ଏହା କହୁଛନ୍ତି। ଏଇ ଅନୁଭବ ଆସିବାର ଅଛି। ଏଇ ଅନୁଭବ ଯାହାଠାରେ ଆସିବ, ତାହେଲେ କଣ ହେବ? ଖ୍ରୀଷ୍ଟଙ୍କର ପ୍ରେମର ଆଶୀର୍ବାଦ, କ୍ରୁଶର ଆଶୀର୍ବାଦ, ପୁନରୁତ୍ଥାନର ଆଶୀର୍ବାଦ, କଣ ସବୁ ଆଶୀର୍ବାଦ ତା ଜୀବନକୁ ଆସିବ।
ప్రభు అయిన కుమారుణ్ణి ఎలాగైతే బలిచ్చుకున్నారో అలాగే తను బలిచ్చినట్టు ఎవరు ఎవరి కోసం తల్లిదండ్రులు ఎవరు ఈ రోజు వరకు ఎవరు ఇవ్వలేదు, ప్రాణాలు త్యాగం చేయలేదు. మనం చూసినట్లయితే దేవుని కొరకు మనం వచ్చినాం కాబట్టి దేవుడు మనం చూస్తున్నాం అనుదినము. తను సిలువలో మన కోసం, మన జీవితం కోసం, మన పిల్లల కోసం, మన బ్రతుకు కోసం తన జీవితాన్ని త్యాగం చేశారు. ఆ సిలువలో కొట్టబడ్డారు ప్రాణంతో, వేదనతో, కష్టంతో, కొరడాలతో, దెబ్బలతో, ఎన్నో వేదన కష్టంతో తన ప్రాణం త్యాగం చేశారు. మనం కానీ మన జీవితాన్ని గుర్తు చేసుకుని అలా నడవకపోతే, నడవలేకపోతే, మనం పీల్చి అయిపోతే, మనం చేసే జీవితం, మనం చేసే ప్రార్థనలు వృధా అయిపోతుంది, వాల్యూ లేదు. మనం కానీ అలాగ దేవుణ్ణి అనుదినం గుర్తు చేసుకుని అనుదినం జీవితం అంతా మనకు నడిచినట్లయితే, సిలువలో ఆ యొక్క వేదన వేసినట్లయితే మనము అనంత జీవితం పొందుకుంటాము.
ତ ପ୍ରଭୁଙ୍କ ଗୌରବ ହଉ। ପ୍ରଭୁଙ୍କ ଦାସ ଏ ପ୍ରକାର ଉକ୍ତି ରଖୁଥିବାରୁ, ଏ ପ୍ରକାର ପ୍ରକାଶ କରୁଥିବାରୁ ସେ ଗୋଟେ ଏବ୍ରୀ ପୁସ୍ତକରେ ଗୋଟେ କଥା କହନ୍ତି, ଭାଇମାନେ ଭଉଣୀମାନେ ଶୁଣ, ଆସ ଆମେ କଣ କରୁ ବୋଲି କହୁଛନ୍ତି। କଣ ମୋ ସହିତ ଦେଖେଇବି। ଏବ୍ରୀ ପୁସ୍ତକ 12 ଅଧ୍ୟାୟ 28 ପଦ କେହି ଜଣେ ପଢ, ଓଡ଼ିଆରେ ପଢ, ଆବାଜ କରି, ଜୋରସେ ଆବାଜ କରି ପଢ। ଏବ୍ରୀ ପୁସ୍ତକ 12 ଅଧ୍ୟାୟ 28।
ଅତଏବ ଅଟଳ ରାଜ୍ୟ ପ୍ରାପ୍ତ ହେବାରୁ ଆସ,
ଅତଏବ ଅଟଳ ରାଜ୍ୟ ପ୍ରାପ୍ତ ହେବାରୁ ଆସ,
ଆମ୍ଭେମାନେ କୃତଜ୍ଞ ହୋଇ
ଆମେମାନେ କୃତଜ୍ଞ ହୋଇ, କେମିତି ହୋଇ?
କୃତଜ୍ଞ ହୋଇ ଭୟ ଓ ଭକ୍ତି ସହକାରେ
କୃତଜ୍ଞ ହୋଇ ଭୟ ଭକ୍ତି ସହକାରେ
ଈଶ୍ୱରଙ୍କର ସନ୍ତୋଷଜନକ ଉପାସନା କରୁ।
ଈଶ୍ୱରଙ୍କର ସନ୍ତୋଷଜନକ ଉପାସନା କରୁ। ଏଥିପାଇଁ କଣ କରୁ? ଈଶ୍ୱରଙ୍କର ସନ୍ତୋଷଜନକ ଉପାସନା କରୁ। ଆମକୁ ଖୁସି ଲାଗିଲା ଭଳିଆ ଉପାସନା ନାହିଁ। କାହିଁକି ଆମର ଉପାସନାରେ ଆଣ୍ଠୁ ମଧ୍ୟ ଭଙ୍ଗା ଯାଉନାହିଁ। କାହିଁକି? ଆଣ୍ଠୁ ଟିକେ ବଥା ହେବ ବୋଲି ଆମକୁ କଷ୍ଟ ଲାଗୁଛି, ଆଣ୍ଠୁକୁ ସୁଖ ଦଉଛୁ। ଶରୀର କହୁଛି, ଏ ତୋର ଆଣ୍ଠୁ ବଥା ହେଇଯିବ, କାହିଁକି? ଆରାମସେ ଚକା ମାରିକର ବସ, ଆରାମସେ ଶୋଇ ଶୋଇ କରି ପ୍ରାର୍ଥନା କଲେ ବି ହେବ ବୋଲି କଣ ଶୟତାନ କହୁଛି। ଆମେ ସେଇଟାକୁ ଶୁଣୁଛୁ। କିନ୍ତୁ କଣ କହୁଛନ୍ତି ପାଉଲ? କଣ? ହେ ପ୍ରଭୁ, ତୁମେ ମୋର ପାପ ନିମନ୍ତେ ଉତ୍ସର୍ଗୀକୃତ ହେଇଗଲ, ମରିଗଲ ପ୍ରଭୁ, ଏଥିପାଇଁ କଣ କରିବି ମୁଁ? କେମିତି ଉପାସନା କରିବି ବୋଲି ଲେଖା ଅଛି?
କୃତଜ୍ଞ ହୋଇ ଭୟ ଓ ଭକ୍ତି ସହକାରେ ଈଶ୍ୱରଙ୍କ
ଭକ୍ତି ସହକାରେ କୃତଜ୍ଞ ହୋଇ କଣ କରିବାର ଅଛି? ପ୍ରଭୁ, ମୋର ପାପ ପାଇଁ ଯୋଉ କଣ ମୁଁ ମଦ ପିଇ ପିଇ, ଚୋରି କରି କରି, ମିଛ କହି କହି ଯେତେ ଦୁଃଖ ଦେଇଛି ପ୍ରଭୁ, ତଥାପି ମତେ କ୍ଷମା କରିଅଛ, ତଥାପି ମତେ କ୍ଷମା କରିଅଛ। କଣ ସେଇଥିପାଇଁ ଆଜି ସେଇ ପ୍ରେମକୁ ମନେ ପକାଇ ତୁମର ପାଇଁ ଭକ୍ତି ଓ ଭୟ ସହକାରେ ତୁମର ଉପାସନା କରିବି ବୋଲି କହୁଛନ୍ତି। ହାଲେଲୁୟା।
ఈ రోజు మనం ఆరాధనలు చూస్తున్నాము. ఎవరైనా సరే ఆరాధనలో మోకాళ్ళు వేసి ప్రార్థించుట, పాడుట మనం చూడట్లేదు. కానీ పౌలు గారు చెప్తున్నారు, మీకోసం నేను ఈ రోజు మోకాళ్ళు వేసి ప్రార్థన చేస్తాను, వేదనతో ప్రార్థన ఆరాధన చేస్తాననేసి పౌలు గారు చెప్తున్నారు.
ତ ପ୍ରିୟ ଭାଇ ଭଉଣୀ ମାନେ, ଟିକେ ମନେ ପକାଅ, ହନନୀୟ ସଫୀରା ଗୋଟେ ମିଛ କହିବାରୁ ସେମାନେ କଚାଡ଼ି ହେଇକରି ମରିଗଲେ। ବାଇବଲରେ ଲେଖାଛି, ଆପଣମାନେ ଅନେକ ଥର ଶୁଣି ଅଛନ୍ତି ମଧ୍ୟ।
అననీయ సప్పీరా అనే బిడ్డ ఒక్కసారి అబద్ధం చెప్పడంలో తను మీద నుంచి కింద డేకిపోయి పడిపోయి చనిపోయింది.
କାହିଁକି? ସେମାନେ ଭଲ ଲୋକ ଥିଲେ ବୋଲିକରି, ଯାହାକି ତାଙ୍କର ଜମି ବାଡ଼ି ବିକ୍ରି କରି କରି ଆଣିଲେ ଆଉ ଦାନ ଦେଲେ ମଧ୍ୟ।
వాళ్ళు ఆ జీవితంలో చూసినట్లయితే వారు వారి పొలాలు భూములు అమ్ముకొని దేవుడు సమర్పించినట్లు మనం చూస్తున్నాము.
କିନ୍ତୁ ଗୋଟେ ମିଛ କହିବାରୁ ସେମାନେ କଚାଡ଼ି ହେଇକରି ମରିଗଲେ।
కానీ ఒక్క అబద్ధం చెప్పటం వల్ల తను గంతులు వేసి పడిపోయి చనిపోయిందని చూస్తున్నాము.
ତ ସେଇଥିପାଇଁ ଆସୁ ଆମମାନଙ୍କ ଜୀବନକୁ ଆମେ ପିଓର ଆର୍ ଫିଲ୍ଟର କରୁ ଆଉ ତାହାଙ୍କର ପାଇଁ ବଞ୍ଚିବାକୁ ଚେଷ୍ଟା କରୁ।
మనం ఈ రోజు మన జీవితాన్ని సమర్పించుకొని దేవుడి కోసం మనం మన జీవితాన్ని మార్చుకొని ఫిల్టర్ చేసుకొని మన జీవితం దేవుడి కోసం మనం సమర్పించుకుందాం ఈ రోజు.
ଏଥିପାଇଁ ବାଇବଲରେ ମଧ୍ୟ ଏହି ପ୍ରକାର ଲେଖାଯାଏ, ମତୁଆଲ ମାନେ ସ୍ୱର୍ଗକୁ ଯାଇପାରିବେ ନାହିଁ ବୋଲିକରି ବାଇବଲରେ ଲେଖା ଅଛି।
బైబిల్లో రాస్తుంది, త్రాగుబోతులు స్వర్గలోకానికి వెళ్ళరని రాసి ఉన్నది.
କୋଉ କୋଉ ଲୋକମାନେ ଯାଇପାରିବେ ନାହିଁ? ଖୋଲ ମୋ ସହିତ, କରିନ୍ଥୀୟ ପୁସ୍ତକ ନିକଟକୁ ଆସ।
କରିନ୍ଥୀୟ, ପ୍ରଥମ କରିନ୍ଥୀୟ ନିକଟକୁ ଆସ, ମୁଁ ଦେଖେଇବି। କାହିଁକି ଜାଣ, ସ୍ୱର୍ଗ ଗୋଟେ ନିଶ୍ଚୟ ଅଛି, ନର୍କ ଗୋଟେ ନିଶ୍ଚୟ ଅଛି। କୋଉ ଲୋକମାନେ ସ୍ୱର୍ଗକୁ ଯିବେ ଆଉ କୋଉ ଲୋକମାନେ ନର୍କକୁ ଯିବେ, ସେଇଟା ମଧ୍ୟ ଲେଖା ଅଛି। ପ୍ରଥମ କରିନ୍ଥୀୟ 6 ଅଧ୍ୟାୟର ଯାହାକି ପଢ, 9 ପଦ ରହିଲେ, ଜୋର ସେ କେହି ଜଣେ ପାଉଛ ହେଲେ ଶୀଘ୍ର ଶୀଘ୍ର ପଢି ପଢି ଚାଲ।
ଅବା।
ଅବା।
ଅଧାର୍ମିକମାନେ
ଅଧାର୍ମିକ ମାନେ ଯେ
ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ।
ଅଧାର୍ମିକ, ଅଧର୍ମରେ ଜୀବନ କାଟୁଥିବା ଲୋକମାନେ ଆଜି ପରିବର୍ତ୍ତନ ହୋଇଛ। ମନେ ପକାଅ, କଣ ମନେ ପକାଅ? ଯୀଶୁ ଯେ ତୁମର ପାପ ପାଇଁ ଉତ୍ସର୍ଗୀକୃତ ହେଲେ, ମରିଗଲେ, ଏଟା ମନେ ପକାଅ। କାହିଁକି ଯଦି ନ ପକାଇବ ହେଲେ କଣ ହେବ? ବାଇବଲରେ ଲେଖାଯାଏ, ଅଧାର୍ମିକ ମାନେ ଯେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ।
ଏହା କି ତୁମେମାନେ ଜାଣ ନାହିଁ?
ଏହା କି ତୁମେ ମାନେ ଜାଣ ନାହିଁ? ସେମାନଙ୍କ ମଧ୍ୟରେ ଲିଷ୍ଟ କାହାର କାହାର ଅଛି ବୋଲି ଲେଖା ଅଛି, ପଢ ଟିକେ ତାପରେ।
ଭ୍ରାନ୍ତ ହୁଅ ନାହିଁ।
ଦେଖ, ବାଟବଣା ହୁଅ ନାହିଁ।
ବ୍ୟଭିଚାରୀ।
ବ୍ୟଭିଚାରୀ ମାନେ ଯିବେ ନାହିଁ। ଯୋଉମାନେ ବ୍ୟଭିଚାର କାର୍ଯ୍ୟରେ ଲିପ୍ତ ଅଛନ୍ତି, ସେମାନେ ସ୍ୱର୍ଗକୁ ଯିବେ ନାହିଁ। ହଁ।
କି ପ୍ରତିମା ପୂଜକ।
ମୂର୍ତ୍ତି ପୂଜା କରିବା ଲୋକମାନେ।
କି ପାରଦାରିକ।
ପାରଦାରିକ ଲୋକମାନେ ଯିବେ ନାହିଁ।
କି ସ୍ତ୍ରୀପଥାଚାରୀ।
କି ସ୍ତ୍ରୀ ବଜାଚାରୀ, ସ୍ତ୍ରୀ ପଛରେ ଚାଲୁଥିବା ଲୋକମାନେ ଯିବେ ନାହିଁ।
କି ପୁଂମନ୍ଥନକାରୀ।
କି ପୁଂମନ୍ଥନକାରୀ ଯିବେ ନାହିଁ।
କି ଚୋର।
କି ଚୋର ମାନେ ବି ସ୍ୱର୍ଗକୁ ଯିବେ ନାହିଁ।
କି ଧନଲୋଭୀ।
ଧନ ଲୋଭୀ, ଧନକୁ ଲୋଭ କରୁଥିବା ଲୋକମାନେ ଯିବେ ନାହିଁ। କାହିଁକି? ହାନନୀୟ ସଫୀରା ଲୁଚାଇଲେ। କାହିଁକି? ଲୋଭ କଲେ, ସେଥିପାଇଁ କଚାଡ଼ି ହେଇ ପଡ଼ିଲେ ବୋଲି ଲେଖା ଅଛି। କାରଣ ଧନ ଲୋଭୀ ମାନେ ବି ଯିବେ ନାହିଁ ସ୍ୱର୍ଗକୁ, ଏହା ଜାଣ। ମୁଁ କହୁନି, ଲେଖା ଅଛି।
କି ମଦୁଆଳ।
କି ମଦୁଆଳ, ମଦ ପିଇବା ଲୋକମାନେ ମଧ୍ୟ, ବାଇବଲରେ ଲେଖା ଅଛି, ଯେଉଁମାନେ ଏଇ ପ୍ରକାର ଜୀବନ କାଟୁଛ, ମନେ ରଖ, ସ୍ୱର୍ଗ ମିଳିବ ନାହିଁ। ଏ ଦୁନିଆରେ ବଞ୍ଚି ହେବ, ଏ ଦୁନିଆରେ ମଦ ପିକର ବଞ୍ଚି ହେବ, ମଦ ପିକର ଘର ବନେଇ ହେବ, ମଦ ପିକର ଗାଡ଼ି କିଣି ହେବ, ମଦ ପିକର ବିଜନେସ କରିହେବ, ମଦ ପିକର ଚାକିରି କରିହେବ, ମଦ ପିକର ସବୁ କରିହେବ, କିନ୍ତୁ ସ୍ୱର୍ଗକୁ ଯାଇ ହେବ ନାହିଁ। ବାଇବଲରେ ଏହା ଲେଖା ଅଛି। ମଦୁଆଳ।
କି ନିନ୍ଦକ।
କି ନିନ୍ଦକ।
କି ପରଦ୍ରବ୍ୟ ଲୁଣ୍ଠନକାରୀ।
ପରର ଦ୍ରବ୍ୟକୁ ଲୁଟି ନେବା ଲୋକମାନେ।
ଏମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ।
ଏମାନେ ଈଶ୍ୱରଙ୍କ ରାଜ୍ୟକୁ ପଶି ପାରିବେ ନାହିଁ। ଏଥିପାଇଁ ପ୍ରିୟ ଭାଇ ଭଉଣୀ ମାନେ, ମନେ ପକାଅ ଯୀଶୁଙ୍କ ସେ ବଳିଦାନକୁ। ତୁମ ନିମନ୍ତେ କ୍ରୁଶ ବହନ କଲେ, ଚାବୁକ ମାଡ଼ ଖାଇଲେ, କୋରଡ଼ା ମାଡ଼ ଖାଇଲେ, କଣ୍ଟାର ମୁକୁଟ ପିନ୍ଧିଲେ, ବିଧା ମରାଗଲା, ଲାତ ମରାଗଲା, ଚାପୁଡ଼ା ମରାଗଲା, ଦାଢ଼ି ଉପୁଡ଼ାଗଲା, ଚିମୁଟା କରାଗଲା, ବର୍ଚ୍ଛାଘାତ କରାଗଲା, ଥାପୁଡ଼ା ମରାଗଲା, ବାଡ଼ିରେ ମାରିଲେ, ଗୋଇଠା ମାରିଲେ, ତୁମର ପାଇଁ ଏକା। ଆଜି ମନେ ପକାଅ আর କୁହ ପ୍ରଭୁକୁ, ପ୍ରଭୁ, ମୋର ପାଇଁ ଏତେ ଦୁଃଖ ସହିଲ, ମୋର ପାଇଁ ମରିଗଲ ପ୍ରଭୁ, ତୁମର ପାଇଁ ବିଶ୍ୱସ୍ତ ପବିତ୍ର ଭାବରେ ଏ ଦୁନିଆରେ ବଞ୍ଚିବି ପ୍ରଭୁ ବୋଲି କହ। ତାହେଲେ ସ୍ୱର୍ଗର ଦୂତମାନେ ମଧ୍ୟ ତୁମ ପାଇଁ ତାଳି ମାରିବେ। ଜୋରସେ କହିବା ହାଲେଲୁୟା।
ఈ యొక్క లోకంలో మనం అనేక పాపలు చూసి అన్యస్తులు, జారులు, వ్యభిచారులు, విగ్రహారాధకులు అనేక మంది తన జీవితాన్ని కానీ సమర్పించుకోవాలి. తను సమర్పించుకున్నప్పుడు వారి కోసం ఎవరైతే సమర్పించుకున్నారో వారి కోసం దేవుడి యొక్క ఆ సిలువలో వేస్తున్నారు. ఆ కొరడ దెబ్బలతో, ఆ మురిగ తలలో కట్టిన ముళ్ళ కిరీటము, ఆ యొక్క వేదన, కొరడలు, ఆ యొక్క ఉమ్ము వేశారు. ఎన్నెన్నో దెబ్బలు, వేదనలు, కష్టాలు సహించారు, మన కోసం సహించారు. అది మనం అనుభవించి మనం అది సంతోషంతో మనం తృప్తిగా మనం అనుభవించినప్పుడు మనము ఆ యొక్క అనుభవం దేవుని కొరకు మనము జీవించినట్లు.
ତ ପ୍ରଭୁଙ୍କର ଗୌରବ ମହିମା ହଉ। ଆସୁ, ଏଥିପାଇଁ କ'ଣ କରୁ? ଆସୁ ଆମେ ବିଶ୍ୱସ୍ତ ଭାବରେ ତାହାଙ୍କ ରାସ୍ତାରେ ଚାଲୁ, ତାହାଙ୍କ ପାଇଁ ବଞ୍ଚିବାକୁ ଚେଷ୍ଟା କରୁ ଆଉ କହୁ, ପ୍ରଭୁ, ମୋ ପାଇଁ ଏତେ ଦୁଃଖ ସହିଲ, ମୋ ପାଇଁ ମରିଗଲ, ତୁମର ପାଇଁ ବଞ୍ଚିବି ବୋଲି ଆଜି ଆସୁ ଆମେ ନିଷ୍ପତ୍ତି ନେଉ। ଆସୁ ଆମେ ଚକ୍ଷୁ ବନ୍ଦ କରିବା, ଆଉ କିଛି ସମୟ ଆମେ ପ୍ରାର୍ଥନା କରିବା, ନିଜକୁ ସମୀକ୍ଷା କରିବା, କହିବା ପ୍ରଭୁକୁ, ପ୍ରଭୁ, ତୁମେ ମୋର ପାଇଁ ଏତେ ଦୁଃଖ ସହିଲ ପ୍ରଭୁ। ଯାହାକି ପ୍ରଭୁଙ୍କର ଦାସ ପାଉଲ କହନ୍ତି କଣ? ସର୍ବଦା ଯୀଶୁଙ୍କ ମୃତ୍ୟୁ ଭୋଗ ଆମ ଶରୀରରେ ଅନୁଭବ କରୁଛୁ, ଯେପରି ଯୀଶୁଙ୍କ ଜୀବନ ଆମ ଶରୀରରେ ପ୍ରକାଶିତ ହୁଏ। ଆଜି ଯଦି ପ୍ରିୟ ଭାଇ, ପ୍ରିୟ ଭଉଣୀ, ଯୀଶୁଙ୍କ ମୃତ୍ୟୁ ଭୋଗକୁ ତୁମ ଶରୀରରେ ଅନୁଭବ କରିବ, ତାହେଲେ ଯୀଶୁଙ୍କର ଅନନ୍ତ ଜୀବନ ମଧ୍ୟ ତୁମ ଶରୀରରେ ପ୍ରକାଶିତ ହେବ। ପ୍ରଭୁ ଆଜିର ଏ ବାକ୍ୟ ଦ୍ୱାରା କଥା କହୁଛନ୍ତି। ଆସୁ ଚକ୍ଷୁ ବନ୍ଦ କରି ପ୍ରାର୍ଥନା କରିବା। ମଙ୍ଗଳମୟ ସଦା ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ ବାପା। ତୁମେ ଗୌରବ, ପ୍ରଶଂସା, ସ୍ତୁତି ପାଇବାର ଯୋଗ୍ୟ ପରମେଶ୍ୱର ରାଜା ପିତା ପ୍ରଭୁ। ତୁମେ ଗୌରବନୀୟ, ମହିମାନୀୟ, ପ୍ରଶଂସନୀୟ ପ୍ରଭୁ। ଆମମାନଙ୍କ ଜୀବନରେ କାର୍ଯ୍ୟ କର, ତୁମେ ସାହାଯ୍ୟ କର, ତୁମେ ଦୟା କର, ତୁମେ ସହବର୍ତ୍ତୀ ପରମେଶ୍ୱର ହୁଅ, ତୁମେ କାର୍ଯ୍ୟ କର, ତୁମେ କଦାପି ଲଜ୍ଜିତ ହେବାକୁ ଦେବ ନାହିଁ ପ୍ରଭୁ ତୁମ ଲୋକମାନଙ୍କୁ। ଧନ୍ୟବାଦ ପ୍ରଭୁ। ଯେତେବେଳେ ପ୍ରାର୍ଥନା କରୁଛୁ, ଓ ପ୍ରଭୁ, ତୁମେ ସାହାଯ୍ୟ କର। ପ୍ରତ୍ୟେକଙ୍କ ଜୀବନରେ ଯୀଶୁଙ୍କ ଦୁଃଖ ଭୋଗ, ଯୀଶୁଙ୍କ ମୃତ୍ୟୁ ପ୍ରକାଶିତ ହଉ ପରମେଶ୍ୱର ରାଜା। ହାଲେଲୁୟା। ଓ ସମସ୍ତଙ୍କୁ ଅନୁତାପ ପଶ୍ଚାତାପର ହୃଦୟ ଦିଅ ପରମେଶ୍ୱର ରାଜା। ହାଲେଲୁୟା। ଆମ ପରମେଶ୍ୱର ରାଜା, ପ୍ରତ୍ୟେକ ପରିବାରରେ କାର୍ଯ୍ୟ କର। ଓ ପ୍ରଭୁ, ଦୟା କର, ଯେପରି ଯୀଶୁଙ୍କ ଜୀବନ, ଅନନ୍ତ ଜୀବନ, ସ୍ୱର୍ଗର ଶାନ୍ତିକୁ ସେମାନେ ଅନୁଭବ କରିପାରିବେ। ପ୍ରଭୁ, ତୁମେ ଦୟା କର। ଧନ୍ୟବାଦ ପ୍ରଭୁ। ତୁମେ କାର୍ଯ୍ୟ କର, ତୁମେ ଦୟା କର, ତୁମେ ସାହାଯ୍ୟ କର, ତୁମେ ସହବର୍ତ୍ତୀ ପରମେଶ୍ୱର ହୁଅ। ତୁମେ କଦାପି ଲଜ୍ଜିତ ହେବାକୁ ଦେବନି ପ୍ରଭୁ। ନାଜରତ ଯୀଶୁଙ୍କ ନାମରେ ଏତେବେଳେ ପ୍ରାର୍ଥନା କରୁଛୁ। ପ୍ରତ୍ୟେକ ପରିବାରକୁ ପାରିବାରିକ ଭାବରେ ଆଶୀର୍ବାଦ କର, ପ୍ରତ୍ୟେକ ବ୍ୟକ୍ତିକୁ ବ୍ୟକ୍ତିଗତ ଭାବରେ ଆଶୀର୍ବାଦ କର। ପ୍ରତ୍ୟେକଙ୍କ ସମସ୍ୟା ଯୀଶୁଙ୍କ ନାମରେ ଦୂର ହଉ ପରମେଶ୍ୱର। ପ୍ରତ୍ୟେକଙ୍କ ଋଣ ଧାର ବାକି ଯୀଶୁଙ୍କ ନାମରେ ଦୂର ହଉ ପରମେଶ୍ୱର। ପ୍ରଭୁ, ତୁମେ ଦୟା କର, ପ୍ରତ୍ୟେକ ପରିବାରରେ କାର୍ଯ୍ୟ କର ପ୍ରଭୁ। ପ୍ରତ୍ୟେକଙ୍କ ଚାକିରି ବିଜନେସରେ ଯୀଶୁଙ୍କ ନାମରେ ଉନ୍ନତି ଆସୁ ପରମେଶ୍ୱର ରାଜା। ହାଲେଲୁୟା। ଦୟା କର, ସାହାଯ୍ୟ କର। ଯୋଉ ପୁଅ ଝିଅମାନେ ପରୀକ୍ଷା ଦଉଛନ୍ତି ପ୍ରଭୁ, ସେମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର, ଜ୍ଞାନ ଦିଅ, ବୁଦ୍ଧି ଦିଅ। ଓ ପ୍ରଭୁ, ଯେଉଁମାନେ ଦୁର୍ବଳ, ପୀଡ଼ିତ, ଅସୁସ୍ଥ, ରୋଗାଗ୍ରସ୍ତ ଅଛନ୍ତି ପ୍ରଭୁ, ସାହାଯ୍ୟ କର, ସୁସ୍ଥ କର। ସମସ୍ତଙ୍କର ବାହାରେ ଯିବା, ଭିତରେ ଆସିବାରେ ସୁରକ୍ଷା କର। ସକଳ ନିବେଦନ ଶୁଣ, ସକଳ କାକୁତି ଶୁଣ ପ୍ରଭୁ, ଦୟା କର। ନିଶ୍ଚୟ ପ୍ରଭୁ, ଆଗାମୀ ଦିନମାନଙ୍କରେ ତୁମର ଦୁଃଖ ଭୋଗକୁ ଆହୁରି ଆମେ ମନେ ପକାଇ ପାରିବୁ, ତୁମେ ଦୟା କର। ନିଶ୍ଚୟ ପ୍ରଭୁ, ଆମର ପ୍ରାର୍ଥନା ଶୁଣିଛ, ଉତ୍ତର ଦେଇଛ, ଧନ୍ୟବାଦ ଦେଇ ତୁମର ପ୍ରିୟ ପୁତ୍ର ନାଜରତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେନ୍।